କରିବା ପାଇଁ ପଣସ କଠା ଆଉ ଆଳୁକୁ କାଟି ଦେଇଛି। ତାପରେ ବୁଟ ଡାଲିକୁ ଭିଜେଇ ଦେଇଛି, ଆଗରୁ ଭିଜେଇକି ରଖିଥିଲି। ଆଉ ତାକୁ ପ୍ରେସର୍ କୁକର୍ରେ ସିଝେଇ ଦେବା। ପାଣି ଦେଇ ଦେଇଛି, ସେଥିରେ ପଣସ ଆଉ ଆଳୁକୁ ଦେଇଦେବା। ପଣସ ଆଳୁ ଦେଲା ପରେ ଏଠି ବୁଟ ଡାଲିକୁ ଭିଜେଇକି ରଖିଥିଲି, ଦେଇଦେଲି। ପାଇଁ ପିଆଜ, ଜିରା, ଅଦା, ରସୁଣ ଆଉ ଡାଲଚିନି, ଗୋଲମରିଚ, ଲବଙ୍ଗ ନେଇଛି। ଲାଲ ଟମାଟୋ ବି ଗ୍ରାଇଣ୍ଡ କରିଦେବା। ତେଜପତ୍ର ପକେଇଦେବା। ମସଲା କଷା ହେଉଛି। ଲଙ୍କା ପାଉଡ଼ର ଟିକେ ପକେଇବା। ମସଲାଟା ଏବେ ହେଇଗଲାଣି, ସେଥିରେ ଟିକେ ପାଣି ଦେଇଦେବା। ଦୁଇଟା ସିଟି ଆଉ ସ୍ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିଲା ପରେ ଏଇଟା ବାହାର କରିଦେଇଛି, ହେଇଯାଇଛି। ଏଥିରେ ଏବେ ପକେଇବା। ଆଳୁ ବି ସିଝି ଯାଇଛି, ପଣସ କଠା ବି ସିଝି ଯାଇଛି। ପକେଇବା ଧୋଇକି ପକେଇ ଦେଇଛି। ତାପରେ ଏ ଗରମ ମସଲା ପକେଇକି କାଢ଼ି ଦେଇଛି। ଏଥିରେ ଡାଲଚିନି ଗୁଣ୍ଡ ଲାଷ୍ଟରେ ପକେଇ ଦେଇଥିଲି।